ପଞ୍ଚାୟତ ପୁନର୍ଗଠନ ପରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ନୂତନ କରି ଆରମ୍ଭ ହୋଇଥିବା ପଞ୍ଚାୟତଗୁଡ଼ିକ ଅସ୍ଥାୟୀ କାର୍ଯ୍ୟାଳୟରେ ଚାଲିଥିଲା। ଆଜି ପଣ୍ଡାଶୁଣି ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ଓ ସରପଞ୍ଚ ରୀନା ବିନ୍ଧାଣୀ ମିଳିତ ଭାବେ ଫିତା କାଟି ନୂତନ ଗୃହକୁ ଉଦ୍ଘାଟିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଡିଓ ମାନସ କୁମାର ଚୌଧୁରୀ ଉପସ୍ଥିତ ରହିଥିଲେ। ପରେ ସରପଞ୍ଚ ରୀନା ବିନ୍ଧାଣୀଙ୍କ ପୌରୋହିତ୍ୟରେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଧଡ଼ା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ବରେଣ୍ୟ ଅତିଥି ଭାବେ ପଣ୍ଡାଶୁଣି ସମିତି ସଭ୍ୟା ଶଶିରେଖା ନାୟକ, ଅଜୟ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସଭା ପରେ ସରପଞ୍ଚ ପ୍ରତିନିଧି ସୁକାନ୍ତ ବିନ୍ଧାଣୀଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ୱାର୍ଡ ସଭ୍ୟଙ୍କ ସହ ଶତାଧିକ ଅନ୍ୟ ଦଳର କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ଶ୍ରୀ ଧଡ଼ାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ଧଡ଼ା ସମସ୍ତଙ୍କୁ ପୁଷ୍ପ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଟିକେ ଟିକେ ସାଇଡ୍ ଦିଅନ୍ତୁ ଭାଇ, ଟିକେ ଭାଇ ଭାଇ। ସରପଞ୍ଚ।
ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶଶିରେଖା ନାୟକଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ନିକଟରେ ଉପସ୍ଥିତ ହେବେ। ଏଥିସହିତ
ଅଶ୍ୱିନୀ ମହାପାତ୍ର ମହୋଦୟ ମଞ୍ଚ ଉପରେ ଉପସ୍ଥିତ ହୋଇଛନ୍ତି। ରାଜନୀତିରେ ବହୁ ପୁରୁଣା ଅଭିଜ୍ଞ।
ଆଉ ଯେଉଁ ବନ୍ଧୁମାନେ ମନ ଉପରକୁ ଆସିଲେ ମନା।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପାଖ।